Hello guys, welcome to my YouTube channel RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ଓଡ଼ିଆ ଜି ସବଜେକ୍ଟ ରଖିଛନ୍ତି, ସେଇ ଓଡ଼ିଆ ଜି ସବଜେକ୍ଟର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ କି ବାରମ୍ବାର ପରୀକ୍ଷାରେ ରିପିଟେଡ଼ ହେଉଛି, ବାରମ୍ବାର ଆସୁଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଅର୍ଥାତ୍ ଆପଣମାନଙ୍କୁ ପରୀକ୍ଷାରେ ଏମିତି ଆସିବ, ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଉଲ୍ଲେଖ କର କିମ୍ବା ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଗଣମାଧ୍ୟମ ହେଉଛି ଏକ ସୂଚନାଧର୍ମୀ ମାଧ୍ୟମ। ଗଣଙ୍କ ପାଇଁ ଉଦ୍ଦିଷ୍ଟ ଓ ଗଣଙ୍କ ଦ୍ୱାରା ବ୍ୟବହୃତ ମାଧ୍ୟମ ହେଉଛି ଗଣମାଧ୍ୟମ। କୌଣସି ସୂଚନାକୁ ଅନିର୍ଦ୍ଦିଷ୍ଟ ସୂଚନାକୁ ପହଞ୍ଚାଇବା ମାଧ୍ୟମ ହେଉଛି ଗଣମାଧ୍ୟମ। ଗଣଯୁକ୍ତ ମାଧ୍ୟମ is equal to ଗଣମାଧ୍ୟମ। ଗଣର ଅର୍ଥ ଦଳ ବା ସମୂହ ଓ ମାଧ୍ୟମର ଅର୍ଥ ସହାୟକ। ଅର୍ଥାତ୍ ଲୋକମାନଙ୍କର ସହାୟକ ମାଧ୍ୟମ ହେଉଛି ଗଣମାଧ୍ୟମ। ଏହା ଲୋକମାନଙ୍କୁ ଶିକ୍ଷିତ କରାଇବା, ମନୋରଞ୍ଜନ କରାଇବା, ସାମାଜିକ ଦାୟିତ୍ୱବୋଧ ତୁଲାଇବା ହେଉଛି ଗଣମାଧ୍ୟମର ମୁଖ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ। ତାପରେ ନେକ୍ସଟ ଦେଖିବା ଆମେ ଗଣମାଧ୍ୟମର ପ୍ରକାରଭେଦ। ଗଣମାଧ୍ୟମକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥା, 1 ନମ୍ବର ପାରମ୍ପରିକ ଗଣମାଧ୍ୟମ, 2 ନମ୍ବର ଛାପା ଗଣମାଧ୍ୟମ, 3 ନମ୍ବର ବୈଦ୍ୟୁତିକ ଗଣମାଧ୍ୟମ ଏବଂ 4 ନମ୍ବର ବାହ୍ୟ ଗଣମାଧ୍ୟମ। ତ ସର୍ବପ୍ରଥମେ ଆମେ ଦେଖିବା ପାରମ୍ପରିକ ଗଣମାଧ୍ୟମ। ଉଦ୍ଭବ ଓ ବିକାଶ ଦୃଷ୍ଟିରୁ ପ୍ରଥମେ ପାରମ୍ପରିକ ଗଣମାଧ୍ୟମକୁ ବିଚାରକୁ ନେବା ଆବଶ୍ୟକ। କାହିଁକି ନା ଯେତେବେଳେ ଖବରକାଗଜ, ଟିଭି, ରେଡ଼ିଓ ଇତ୍ୟାଦିର ବ୍ୟବହାର ଓ ପ୍ରଚଳନ ନଥିବା ସମୟରେ ଲୋକତୁଣ୍ଡ ହିଁ ସାଜିଥିଲା ଗଣମାଧ୍ୟମର ମୁଖ୍ୟ ଉତ୍ସ। ଲୋକମୁଖରୁ ବାହାରୁଥିବା ଗୋଟିଏ କଥା ବ୍ୟକ୍ତିରୁ ପରିବାର ଓ ପରିବାରରୁ ଗାଁ ତଥା ଗାଁରୁ ଜନପଦକୁ ବ୍ୟାପି ଯାଉଥିଲା। ଅର୍ଥାତ୍ ଢିଙ୍କିଶାଳର କଥା ପରିସ୍ଥିତି କ୍ରମେ ଢେଙ୍କାନାଳରେ ପହଞ୍ଚି ପାରୁଥିଲା। ଏହି ପାରମ୍ପରିକ ଗଣମାଧ୍ୟମର କେତୋଟି ଉଦାହରଣ ହେଲା ଯଥା, ମଶାଲ ଦ୍ୱାରା ସଂକେତ ପ୍ରଦାନ, ପାରାଗଡ଼ରେ ଚିଠି ପ୍ରେରଣ, ବଡ଼ପାଟିରେ ଡାକିବା, ନାଗର ବା ଟେଙ୍କୁଡ଼ା ବଜାଣ, ଚିଠାଉ ପ୍ରେରଣ, କାନ୍ଥରେ ଚିତ୍ର ଅଙ୍କନ ଏବଂ ଗ୍ରାମସଭା ଆହ୍ୱାନ ଆଦି ଏହି ପାରମ୍ପରିକ ଗଣମାଧ୍ୟମର ଅନ୍ତର୍ଭୁକ୍ତ ଅଟେ। ତାପରେ ଆମେ ନେକ୍ସଟ ଗଣମାଧ୍ୟମ ଦେଖିବା, ଛାପା ଗଣମାଧ୍ୟମ। ସାଧାରଣତଃ ପାରମ୍ପରିକ ଚଳଣିର ଅବସାନ ପରେ ସଭ୍ୟତା ସହିତ ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳ ବଳରେ ବିଭିନ୍ନ ପ୍ରକାର ଛାପା ଅକ୍ଷରର ଖବରକାଗଜ ଓ ପତ୍ରପତ୍ରିକା ପ୍ରକାଶିତ ଓ ବିକଶିତ ହେଲା। ଫଳରେ ଲୋକମାନେ ପାରମ୍ପରିକ ଗଣମାଧ୍ୟମ ଅପେକ୍ଷା ଏହି ଛାପା ଗଣମାଧ୍ୟମକୁ ପସନ୍ଦ କରିବାରେ ଲାଗିଲେ। ଏହି ଛାପା ଗଣମାଧ୍ୟମର କେତୋଟି ଉଦାହରଣ ହେଲା ଯଥା, ଖବରକାଗଜ, ପତ୍ରପତ୍ରିକା, ପୋଷ୍ଟର, ଲିଫଲେଟ୍, ପାମ୍ପଲେଟ୍ ଓ ମ୍ୟାଗଜିନ୍ ପ୍ରଭୃତି ଏହି ଛାପା ଗଣମାଧ୍ୟମର ଅନ୍ତର୍ଭୁକ୍ତ ଅଟେ। ତାପରେ ନେକ୍ସଟ ଗଣମାଧ୍ୟମ ଦେଖିବା, ବୈଦ୍ୟୁତିକ ଗଣମାଧ୍ୟମ। ଛାପା ଗଣମାଧ୍ୟମର ଅବସାନ ପରେ ସଭ୍ୟତା ତଥା ବିଜ୍ଞାନର ଉନ୍ନତି ଯୋଗୁଁ କ୍ରମେ କ୍ରମେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରାଦୁର୍ଭାବ ବୃଦ୍ଧି ପାଇଥିଲା। ଏହି ବୈଦ୍ୟୁତିକ ଗଣମାଧ୍ୟମରେ ଲୋକେ ଖୁବ୍ କମ୍ ସମୟ ମଧ୍ୟରେ ଦେଶ ବିଦେଶର ଖବର ଗୁଡ଼ିକ ଶୁଣିବା ସହିତ ଦେଖି ମଧ୍ୟ ପାରୁଥିଲେ। ଏଥିପାଇଁ ଲୋକମାନଙ୍କୁ ଧୀରେ ଧୀରେ ଏହି ବୈଦ୍ୟୁତିକ ଗଣମାଧ୍ୟମକୁ ପସନ୍ଦ ଆସିବାରେ ଲାଗିଲା। ଏହି ବୈଦ୍ୟୁତିକ ଗଣମାଧ୍ୟମର କେତୋଟି ଉଦାହରଣ ହେଲା ଯଥା, telephone, TV, radio, mobile, internet, SMS ପ୍ରଭୃତି। ତାପରେ ନେକ୍ସଟ ଗଣମାଧ୍ୟମ ଦେଖିବା, ବାହ୍ୟ ଗଣମାଧ୍ୟମ। ବୈଦ୍ୟୁତିକ ଗଣମାଧ୍ୟମ ପରି ଏହି ବାହ୍ୟ ଗଣମାଧ୍ୟମର ପ୍ରାଦୁର୍ଭାବ ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ଏହି ବାହ୍ୟ ଗଣମାଧ୍ୟମର କେତୋଟି ଉଦାହରଣ ହେଲା ଯଥା, banner, hoarding, poster, skywalling, drop down ପ୍ରଭୃତି।